ପକା, ଆଉ ମୁଁ ଠିକ ଫସି ପକେଇଲି। ଯଦି ନ ପକେଇଥାନ୍ତି ସିଏ ମତେ ମାରିଥାନ୍ତା, ଆଉ ପକେଇଲୁ ତମେ ମତେ ମାରୁଛ।
ଆଚ୍ଛା, ତାହେଲେ ସବୁ ନାଟର ଖବର ତ ନଉଛୁ?
ହଁ, ଆର ସବୁ ଭୁଲ।
କାମ ଧନ୍ଦା ତ ଘରେ କିଛି କରୁନି, ଖାଲି ଏଇ ନାଟ ତାମସା କରି କୁଳାଙ୍ଗାର।
ଠିକ ଏମିତି ମାଡ଼ ଖାଇବା ଦରକାର।
ତମେ କଣ କହୁଛ? ମୋ କଥା ଥରେ ଶୁଣ।
କଣ ଆଉ ଶୁଣିବି?
ଚନ୍ଦନ ଯାତ୍ରା ଉପଲକ୍ଷେ ପର୍ବପୁରରେ ଏକ ସାମାଜିକ ନାଟକ ହେଉଛି। ନାଟକର ନାଁ କଲି ରାମାୟଣ ଲେଖେ ରାବଣ। ଏ ନାଟକ କିଏ ନିର୍ଦ୍ଦେଶକ ଦେଇଛନ୍ତି ଜାଣିଛ ଭାଇ? ଲେଖିକି ମାଷ୍ଟର ସନ୍ତୋଷ କୁମାର ସାହୁ। ଏହାକୁ ଲେଖିଛନ୍ତି ମିସ୍ ଲପିତା ସାହୁ, ମାନେ ଆମ ସାର୍ଙ୍କ ଧର୍ମପତ୍ନୀ। ସାର୍ ଏଇ ନାଟକରେ ମୋତେ ଏକ ନେଗେଟିଭ ରୋଲ ଦେଇଛନ୍ତି ଆଉ କହିଛନ୍ତି ଏଇ ନେଗେଟିଭ ରୋଲ ମୁଁ ନିଖୁଣ ଭାବେ କହିଦିଏ। ସେ ସାର୍ କହିଛନ୍ତି ସେମାନେ ବଡ଼ ଯାତ୍ରା ପାର୍ଟି ହେଇଛି। ଦେଖିବ ଭାଇ, ମୁଁ ଦିନେ ଦିନେ ବଡ଼ ଯାତ୍ରା ପାର୍ଟିର ସୁପରଷ୍ଟାର ହେବି। ତମେ ତ ଜାଣିଛ ଭାଇ, ଏବେ ଯାତ୍ରାରେ ପ୍ରବଳ ପଇସା, ଆଉ ସେଇ ପଇସାରେ ଆମ ଘର ସବୁ ଅସୁବିଧା ଦୂର କରିଥାଏ।